ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଘର। ଫଳରେ ଘରେ ଥିବା ଲକ୍ଷାଧିକ ଟଙ୍କାର ସାମାନପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ। ତେବେ ଘର ପୋଡ଼ିଯିବା ଫଳରେ ଗୋଟିଏ ଗୋଟିଏ ଟଙ୍କା ସଞ୍ଚୟ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ସତ୍ୟାନନ୍ଦ ମେହେର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏବେ କେମିତି ପରିବାର ପ୍ରତିପୋଷଣ କରିବେ, ତାହା ଭାବି ତାଙ୍କ ଆଖିରୁ ଲୁହ ଶୁଖୁନି। ସୂଚନା ଅନୁସାରେ, ସତ୍ୟାନନ୍ଦ ମେହେର ନିଜ ପରିବାର ସହ ବେଶ୍ ହସଖୁସିରେ ରହୁଥିଲେ। ଦିନ ମଜୁରୀ କରି ନିଜ ପରିବାର ପାଇଁ କିଛି ଟଙ୍କା ମଧ୍ୟ ସଞ୍ଚୟ କରିଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଘର। ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ବର୍ଗ, କିନ୍ତୁ ଘର ଭିତରେ ଥିବା ଚାଉଳ, ଟଙ୍କା ଓ କପଡ଼ା ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏବେ ମୁଠାଏ ଖାଇବା ପାଇଁ ମଧ୍ୟ ତାଙ୍କ ପାଖରେ କିଛି ନାହିଁ। ତେଣୁ ଚିନ୍ତାରେ ସତ୍ୟାନନ୍ଦ ଏବଂ ତାଙ୍କ ପରିବାର ଲୋକେ। କୋହଭରା କଣ୍ଠରେ କିଛି ସାହାଯ୍ୟ କରିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ସତ୍ୟାନନ୍ଦ। ଏପରିକି ଏହି ଗରିବ ପରିବାରକୁ ପ୍ରଶାସନ କିଛି ସହଯୋଗ କରୁ ବୋଲି ସାଧାରଣ ଦାବି ରହିଛି।
ପିଙ୍କି ମେହେର, ଖୁରୀବେନ୍, ରେଙ୍ଗାଲି। ଘରେ ନିଆଁ ଲାଗିଗଲା, ଲାଇନ୍ ସର୍ଟ ହେଇକରି। ଘରେ କିଏ ନି ଥାଇ, ଦୁଇ ଜଣ ଦୁଇ ଜଣ ବାହାରି ଯାଇଥିନୁ। ମୁଇଁ ନଲକେ ପାଏନ୍ ଆନି ଯାଇଥିନି ଆର୍ ଆସ୍ବାର୍ ତକ୍ ଦେଖ୍ନୁ ଯେ ସବୁ ଘରେ ଯେ ଲାଗି ଯାଇଥିଲାନ। ଛୁଆ ଗୋଟେ ଭିତରେ ଥିଲା, କେନ୍ତାରେ କିଛି ରକ୍ଷା ହେଲା ବୋଲିକରି ଛୁଆକେ ବାହାର କରି ଆନ୍ଲେ ବୋଲି ଭଗବାନ ସାହାଯ୍ୟ କଲା ବୋଲିକରି ହେଥିର୍ଲାଗି କିଛି ନି ହେଇ ମୋର୍ ଛୁଆ। ଆମେ ଗରିବ୍ ଲୋକ୍ ଆଜ୍ଞା, କାଣା ପାଏମୁ ଯେ ଖାଏମୁ? ଘରେ ଯେତେ ଥିଲା ଜିନିଷ୍ ପତର୍ ତ ସବୁ ପୁଡ଼ିଗଲା। କପଡ଼ା ଲତା ଠାନୁ, ପଇସା ପତର୍ ଠାନୁ ସବୁ ରଖିଥିନୁ, ଯେତେ ଜିନିଷ୍ ଥିଲା ସବୁ ପୁଡ଼ି ଯାଇସି। ସରକାର କାଣା ନି ଦେବେ ବୋଲେ ଆମେ କାଣା ଖାଏମୁ? ଗରିବ୍ ଲୋକ୍ ଆରୁ ଇଛେନ୍ ଆରୁ ସବୁ ହେଟା ହେଇଗଲାନ। ଆରୁ ଚଉଲ୍ ଶାଗ୍ ଠାନୁ ଦିଟା ଥିଲା ତ ସବୁ ପୁଡ଼ିଗଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।